ଭାରତକୁ ହରାଇଲା ସାଉଥ ଆଫ୍ରିକା, ହାସଲ କଲା ଗ୍ରୁପରେ ଶୀର୍ଷ ସ୍ଥାନ, ବଢ଼ିଲା ପାକିସ୍ତାନର ଚିନ୍ତା। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଏକ ରୋମାଞ୍ଚକ ମୁକାବିଲାରେ ଶେଷ ଓଭରରେ ଜିତି ଯାଇଛି ସାଉଥ ଆଫ୍ରିକା। ପ୍ରଥମ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 133 ରନ୍ କରିଥିଲା ଏବଂ ସାଉଥ ଆଫ୍ରିକା ଦଳ ଏହାର ଜବାବରେ 19.4 ଓଭରରେ 137 ରନ୍ କରିନେଇଥିଲା। ଭାରତର ପରାଜୟରେ ପାକିସ୍ତାନର ସେମିଫାଇନାଲ ଖେଳିବା କଷ୍ଟ ହୋଇଯାଇଛି। ତେବେ ଏହି ବିଜୟ ସହ ସାଉଥ ଆଫ୍ରିକା ପଏଣ୍ଟସ୍ ଟେବୁଲରେ ନମ୍ବର 1ରେ ପହଞ୍ଚି ଯାଇଛି ଏବଂ ଭାରତ 2 ନମ୍ବରରେ ଅଛି। ଭାରତୀୟ ଦଳ ପକ୍ଷରୁ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ସୁନ୍ଦର ପାରି ଖେଳିଥିଲେ। ସୂର୍ଯ୍ୟ ଭାରତ ପକ୍ଷରୁ ଗୋଟିଏ ବ୍ୟାଟ୍ସମ୍ୟାନ୍, ଯିଏକି ଏହି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିବାରେ ସକ୍ଷମ ରହିଥିଲେ। ସୂର୍ଯ୍ୟ 40 ବଲ୍ରେ 68 ରନ୍ର ଜବରଦସ୍ତ ପାରି ଖେଳିଥିଲେ। ତାଙ୍କର ଏହି ପାରିରେ ସାମିଲ ଥିଲା ଛଅଟି ଚୌକା ଏବଂ ତିନୋଟି ଛକା। ତାଙ୍କର ଷ୍ଟ୍ରାଇକ୍ ରେଟ୍ 170 ଥିଲା। ସାଉଥ ଆଫ୍ରିକାର ବୋଲର ଜବରଦସ୍ତ ବୋଲିଂର ପ୍ରଦର୍ଶନ କରିଥିଲେ। ସାଉଥ ଆଫ୍ରିକା ପକ୍ଷରୁ ଏନରିକ୍ ନର୍କିଆ 4 ଓଭରରେ 23 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିବା ବେଳେ ଲୁଙ୍ଗି ନିଗିଡ଼ି 4 ଓଭରରେ 29 ରନ୍ ଦେଇ ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ। ୱେନ୍ ପାର୍ନେଲ 4 ଓଭରରେ 15 ରନ୍ ଦେଇ ତିନୋଟି ୱିକେଟ୍ ହାସଲ କରିବାରେ ସକ୍ଷମ ରହିଥିଲେ। ରବାଡା 4 ଓଭରରେ 26 ରନ୍ ଦେଇଥିଲେ। ସାଉଥ ଆଫ୍ରିକା ପକ୍ଷରୁ ଏଡନ୍ ମାର୍କ୍ରମ୍ ଏବଂ ଡେଭିଡ୍ ମିଲର ଦୁହେଁ ଅର୍ଦ୍ଧଶତକ ଲଗାଇଥିଲେ। ମାର୍କ୍ରମ୍ 41 ବଲ୍ରେ 52 କରିଥିବା ବେଳେ ମିଲର 46 ବଲ୍ରେ 59 ରନ୍ କରିଥିଲେ। ମିଲର 59 ରନ୍ର ପାରିରେ ଚାରୋଟି ଚୌକା ଏବଂ ତିନୋଟି ଛକା ଲଗାଇଥିବା ବେଳେ ଏଡନ୍ ମାର୍କ୍ରମ୍ 52 ରନ୍ର ପାରିରେ ଛଅଟି ଚୌକା ଏବଂ ଗୋଟିଏ ଛକା ଲଗାଇଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ଦୁଇଟି ୱିକେଟ୍ ନେଇଥିବା ବେଳେ ସାମି, ପାଣ୍ଡ୍ୟା ଏବଂ ଅଶ୍ୱିନୀ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ।